ଆଜି ଓଡ଼ିଶାର କୋଣ ଅନୁକୋଣରେ ପାଳନ ହେଉଛି ଉତ୍କଳ ଦିବସ। 1936 ମସିହାରେ ଭାଷା ଭିତ୍ତିରେ ଉତ୍କଳ ପ୍ରଦେଶ ଗଠନଠାରୁ ଆଜି ପର୍ଯ୍ୟନ୍ତ ଇତିମଧ୍ୟରେ 90 ବର୍ଷ ପୂରଣ ହୋଇଛି। ପ୍ରତିବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ଭାବରେ ପାଳନ କରାଯାଉଛି। ଏହି ସମୟ ମଧ୍ୟରେ ଅନେକ କ୍ଷେତ୍ରରେ ଆମେ ପାରଦର୍ଶୀ ହେବା ସହ ନିଜସ୍ୱ ପରିଚୟ ସୃଷ୍ଟି କରିଆସିଛନ୍ତି। ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାରଠାରୁ ଆରମ୍ଭ କରି ପ୍ରାକୃତିକ ସମ୍ପଦର ବିନିଯୋଗରେ ଓଡ଼ିଶାର ନାଁ ଆଗରେ ରହିଛି।
ଆଜି ଏପ୍ରିଲ 1 ଉତ୍କଳ ଦିବସ। ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ 1 ତାରିଖ ଭାଷା ଭିତ୍ତିରେ ଏହି ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଏହା ପରଠୁ ପ୍ରତିବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ କରାଯାଇ ଆସୁଛି। ସେତେବେଳର ଓଡ଼ିଶାର ନାଁ ଥିଲା ଉତ୍କଳ, ହେଲେ ଏବେ ଓଡ଼ିଶା। ବ୍ରିଟିଶରଙ୍କ ରାଜୁତି ସମୟରେ ବେଙ୍ଗଲ ପ୍ରେସିଡେନ୍ସିର ଏକ ଅଂଶ ଥିଲା ଓଡ଼ିଶା। ସେତେବେଳେ ବେଙ୍ଗଲ ପ୍ରେସିଡେନ୍ସିର ଅଂଶ ଭାବେ ରହିଥିଲା ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶା। ଦେଶ ସ୍ୱାଧୀନ ହେବାର ଏକ ଦଶନ୍ଧିରୁ ଅଧିକ ପୂର୍ବରୁ ଦେଶର ଭାଷା ଭିତ୍ତିରେ ଏକମାତ୍ର ରାଜ୍ୟ ଥିଲା ଓଡ଼ିଶା। ତତ୍କାଳୀନ ଓଡ଼ିଶାର ବରପୁତ୍ର ଓ ସେତେବେଳର ସାଧାରଣ ଜନତାଙ୍କ ପ୍ରଚେଷ୍ଟାରେ ଓଡ଼ିଶାକୁ ରାଜ୍ୟର ମାନ୍ୟତା ମିଳିଥିଲା। 2014 ମସିହା ମାର୍ଚ୍ଚ 11ରେ ଓଡ଼ିଆ ଭାଷାକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ସେହିପରି ଓଡ଼ିଶା ମାଟିର ଆଦରର ଜଣାଶୁଣା ନୃତ୍ୟ ଓଡ଼ିଶୀ, ଏହାକୁ ମଧ୍ୟ 1964 ମସିହାରେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ସବୁ ଦୃଷ୍ଟିରୁ ଆମର ଭାଷା, ସଂସ୍କୃତି ଓ ପରମ୍ପରାକୁ ମନେ ପକାଇବାର ଦିନ ହେଲା ଆଜିର ଦିନ। ରାଜ୍ୟ ଗଠନ ପଛରେ ଯେଉଁ ମହାନ ବରପୁତ୍ରଙ୍କ ନାଁ ଥିଲା, ସେମାନଙ୍କ ମଧ୍ୟରେ ଆଗଧାଡ଼ିରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ ପ୍ରମୁଖ। ବହୁ ବାଧାବିଘ୍ନ ପରେ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଇତିମଧ୍ୟରେ ସମ୍ବିଧାନର 113ତମ ସଂଶୋଧନ ବିଲ୍ ଅନୁଯାୟୀ ଇଂରାଜୀରେ ଓରିସା ବଦଳରେ ଓଡ଼ିଶା ଲେଖାଯାଉଛି। କଳିଙ୍ଗ ହେଉ କି ଉତ୍କଳ ଅବା ଓଡ଼ିଶା, ନାଁ ବଦଳିଛି ସତ, ହେଲେ ଓଡ଼ିଶାର ସେହି ବୀର ପୁରୁଷଙ୍କ ନାଁ ସବୁବେଳେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ। ଉତ୍କଳ ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। 1936ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 90 ବର୍ଷ ନିରନ୍ତର ଯାତ୍ରାର ଉପଲବ୍ଧ ପାଇଁ ଆମେ ଓଡ଼ିଆ ଭାବେ ବେଶ୍ ଗର୍ବିତ। Bureau report, Kalinga TV.